Hello guys, this is Cal Brand. Welcome back to my YouTube channel. ଆଶା କରୁଛି ଗାଇଜ୍, ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲ ଝାକାସ୍ ଅଛି ଗାଇଜ୍। ବହୁତ ଦିନ ପରେ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ କରୁଥିଲି। ଆଉ ଗାଇଜ୍, ଆମର ଏକ୍ଜାମ୍ ମଧ୍ୟ ଚାଲିଥିଲା, ତେଣୁକରି ଭିଡ଼ିଓଟା ବନେଇ ପାରୁନଥିଲି। ଆଉ ବର୍ଷା ମାସରେ ନା, ଆଉ ବର୍ଷା ମଧ୍ୟ ବହୁତ ମାନେ ପକାଇ ଦେଉଛି, ତେଣୁକରି ଭିଡ଼ିଓ କୁଆଡ଼େ ଯାଇକି ଭିଡ଼ିଓ ରେକର୍ଡ଼ କରିପାରୁନଥିଲି ଗାଇଜ୍। ଆଉ ଆଜିଠୁ ଟ୍ରାଏ କରିବି ଯେ ବାହାରେ ଯାଇକରି କିଛି ବ୍ଲଗ୍ ଭିଡ଼ିଓ ଗୁଡ଼ାକ ସୁଟିଂ କରିକି ଆଣିବା ପାଇଁ। ଓକେ ଗାଇଜ୍, ଆଜି ଟିକେ ମାର୍କେଟ ଆଡ଼େ ଯାଉଛି, ତ ଚାଲନ୍ତୁ ବୁଲିକି ଆସିବା। ଓକେ ଗାଇଜ୍। ଏମିତି ହେବ, ଏମିତି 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 ହେବ। ବନ୍ଦ କରିଦେବ। ଗାଇଜ୍, ଆମେ ମାର୍କେଟ ପଳେଇ ଆସିଛୁ। ଗାଇଜ୍, ଆମେ SR ମହଲରେ ଯିବା ପ୍ଲାନ୍ କରୁଛୁ। ଓକେ, ଦେଖିପାରୁଥିବେ ଗାଇଜ୍, ମୋ ପଛଆଡ଼େ SR ମହଲ ଅଛି, ସେଠି ଯାଇକିରି ବୁଲାବୁଲି କରି ଆସିବୁ। ଓକେ ଗାଇଜ୍, ଆମେ SR ମହଲରେ ଆସିଯାଇଛୁ। ଆଉ ଆମେ ତ ପ୍ଲାନ୍ କରିନଥିଲୁ, ବଟ୍ କ'ଣ କରିବା, ଆମେ SR ମହଲ ଭିତରକୁ ପ୍ରବେଶ କରିସାରିଛୁ। ଆଉ ଦେଖିପାରୁଥିବେ ଗାଇଜ୍, SR ମହଲକୁ ଆମେ ଏଣ୍ଟ୍ରି କରିବୁ। ଚାଲନ୍ତୁ guys. May I come in, sir? Oh, this is shopping mall. Guys, ଦେଖିପାରୁଥିବେ, ଏଟା ହେଉଛି ଜୟପୁରର SR ମହଲ। ଗାଇଜ୍, ଆମେ ଅଲରେଡ଼ି SR ମହଲ ଜୟପୁର ସେଠି ଭିତରେ ପ୍ରବେଶ କରିସାରିଛୁ। ଆଉ ଏତେ ବି ଲୋକମାନେ ଭିଡ଼ ନାହାନ୍ତି। ଆଉ ଦେଖିପାରୁଥିବେ ଗାଇଜ୍, ଚାଲନ୍ତୁ ବୁଲିକି ଆସିବା। ଗାଇଜ୍, ଏଠି ଆପଣମାନେ ସବୁ ଖାଇବା ସାମଗ୍ରୀ ଗୁଡ଼ାକ କିଣାକିଣି କରିପାରିବେ। ଆଉ ଚାଲନ୍ତୁ ଉପରକୁ ବୁଲିକିରି ଆସିବା। ଗାଇଜ୍, ଏଇଟା ହେଉଛି ମହଲର ସେକେଣ୍ଡ ଫ୍ଲୋର୍। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍ଟା। ଗାଇଜ୍, ବହୁତ ଦିନ ପରେ ଆଉ SR ମହଲରେ ବୁଲିଯିବା ବୋଲି ଆସିଲୁ। ଆଉ ଦେଖନ୍ତୁ, ସବୁ ଡ୍ରେସ୍ ପଟା ଏଠାରେ ମିଳେ ଆଉ ସବୁ ଅଛନ୍ତି ଏଠି, ଦେଖିପାରୁଥିବେ। ଚାଲନ୍ତୁ ବୁଲାବୁଲି କରିବା। ଆଉ ମୁଁ ତ କିଛି କିଣିବି ବୋଲି ଭାବୁଥିଲି, ଦେଖିବା। ଏଠି ରହିଛି ସୁଜ୍ ସବୁ, ଆଉ ଏଠି ସବୁ ସାର୍ଟ ଏଇଠି ରହିଛି। ଗାଇଜ୍, ଏଇଠି ମଧ୍ୟ ସାର୍ଟ ଗୁଡ଼ାକ ରହିଛି, ଦେଖିପାରୁଥିବେ, ଏଇଭଳିଆ ରହିଛି। ସବୁଆଡ଼େ ଆପଣମାନଙ୍କୁ ଦେଖେଇଦେବି। ଆଉ ଉପର ମହଲରେ ମଧ୍ୟ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ସୁନ୍ଦର ଭାବରେ ଟେଡି ବିୟର ରଖାହେଇଛି ଏଇଠି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଗାଇଜ୍, ଗୀତ ଲାଗିନି ୟାର, ଏଠି ଡ୍ୟାନ୍ସ ଗୋଟେ ହେଇଯିବ ବୋଲି ଭାବୁଥିଲି ଯେ ଗୀତ ପ୍ରାୟତଃ ସବୁ ଶପିଂ ମହଲ ଗୁଡ଼ାକରେ ଗୀତ ଲାଗିଥାଏ। ଆଉ ତ ଭାବୁଥିଲି, ଆଉ ଉପର ମହଲରେ ଆମେ ପଳାଇ ଆସିଛୁ। ଥାର୍ଡ଼ ଫ୍ଲୋର୍ ଏଇଟା ହେଉଛି, ଥାର୍ଡ଼ ଫ୍ଲୋର୍। ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି। ଥାର୍ଡ଼ ଫ୍ଲୋର୍ ଏଇଟା ହେଉଛି, ଦେଖିପାରୁଥିବେ। ଆଉ ଦେଖନ୍ତୁ ଚାରିଆଡ଼େ, ମୁଁ ଆପଣମାନଙ୍କୁ ଦେଖେଇଦେବି। ତଳର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଲୋକମାନେ ତ ଏତେ ଭିଡ଼ ନାହାନ୍ତି। ଆଉ ଏଇଟା ହେଉଛି ଗାଇଜ୍ ଫୋର୍ଥ ମହଲ। ଚାରି ମହଲରେ ଏଇଭଳିଆ ରହିଛି। ଆଉ ଏଠାରେ ସବୁ ଖାଇବା ସାମଗ୍ରୀ ଗୁଡ଼ାକ ରହିଛି। ସବୁ ଏଠାରେ ଜଳଖିଆ କରିପାରିବେ ଆପଣମାନେ, ଖାଇବା ପିଇବା। ଆଉ ଇଆଡ଼େ ପିଲାମାନଙ୍କର ଖେଳିବା ଜିନିଷ ରହିଛି। ଚାଲନ୍ତୁ ଆପଣମାନଙ୍କ ଭିତରେ ଦେଖେଇଦେବି। ଦେଖିପାରୁଥିବେ, ଏଭଳିଆ ସବୁ ରହିଛି ଟ୍ରେନ୍। ଏଠାରେ କ୍ୟାରମ୍ ବୋର୍ଡ଼, ଗେମିଂ ଗୁଡ଼ାକ ରହିଛି ଏଠି। ଆପଣମାନେ ଦେଖିପାରୁଥିବେ, ଏଠି ଗେମିଂ ଗୁଡ଼ାକ ରହିଛି, କାର୍ ରେସ୍ ରହିଛି। ଆଉ ବାବୁ ଜଣେ ଖେଳୁଛନ୍ତି। ଗାଇଜ୍, ଏଇଟା ମଧ୍ୟ ଖେଳିବା ଜିନିଷ। ଏଇଟା ହେଉଛି ଗାଈ, ଦେଖିପାରୁଥିବେ ଗାଇଜ୍, ଏଇଭଳିଆ ରହିଛି। ଗାଇଜ୍, ଦେଖିପାରୁଥିବେ, ସାଉଣ୍ଡ ହେଇଯାଉଛି, ଆପଣମାନେ ଶୁଣିପାରୁନଥିବେ ବୋଧେ। ଆଉ ପିଲାଟା ବାବୁଟା ଖେଳୁଛନ୍ତି ସବୁ। ଓକେ ଗାଇଜ୍, ଏଇଟା ହେଉଛି ଫୋର୍ଥ ଫ୍ଲୋର୍। ଇଏ ଆମର ସାମ୍ନାରେ ବସିଛି ରାମବାବୁ, ତାର ସହିତ ଆମେ ବୁଲାବୁଲି କରିବାକୁ ଆସିଥିଲୁ। ଆଉ ଦେଖୁଥିବେ ଚାରିଆଡ଼େ, ଆପଣମାନଙ୍କୁ ଦେଖାଉଛି, ଏଇଠି ସବୁ ଖାଇବା ଜିନିଷ ମିଳେ। ଆଉ ଇଆଡ଼େ ମଧ୍ୟ ଦେଖିପାରୁଥିବେ ଗାଇଜ୍, ସମସ୍ତେ ଅଛନ୍ତି। ଆଉ ଇଆଡ଼େ ମଧ୍ୟ ଆପଣମାନଙ୍କୁ ତ ଦେଖେଇଦେଲି, ଇଆଡ଼େ ସବୁ ଖେଳିବା ଜିନିଷ ଅଛି। ଓକେ, କ'ଣ ଖାଇବୁ କି? ହଁ, ରୁଟି ମଗାଇବା, ରୁଟି। ହଁ ଗାଇଜ୍, ଆମ ରାମବାବୁ କ'ଣ ଖାଇବୁ କି ବୋଲି ପଚାରିଲେ ନାଇଁ କହୁଛି ଆମ ରାମବାବୁ। ତ ଗାଇଜ୍, ଏମିତିରେ ବି ଆମେ କିଛି କିଣିବୁ ନାହିଁ, ଆଉ ଦୋକାନରେ ଯାଇକି କିଛି ଜିନିଷ କିଣିକି ନେବୁ। ଓକେ ଗାଇଜ୍, ଏଠି ମଧ୍ୟ ଦେଖିପାରୁଥିବେ, ଲାଇଭ୍ କ୍ରିକେଟ୍ ଚାଲିଛି, ଇଣ୍ଡିଆ ଭର୍ସେସ୍ ବାଂଲାଦେଶ, ସେଇଟା ଦେଖାଉଛି ଶପିଂ ମହଲରେ। ଆଉ ଇଆଡ଼େ ଦେଖିପାରୁଥିବେ ଗାଇଜ୍, ଏଇଭଳିଆ ଅଛି। ଆଉ ଏଇଟା ହେଉଛି ଷ୍ଟେଜ୍। ଓକେ, ଆମେ ବୁଲାବୁଲି କଲୁ। ଆଉ ରାମବାବୁ ତ କ'ଣ କିଛି ଖାଇବା ନାହିଁ ବୋଲି କହୁଛି ଗାଇଜ୍। ଆଉ ଫିଫ୍ଥ ଫ୍ଲୋର୍ ପର୍ଯ୍ୟନ୍ତ ମଧ୍ୟ ଅଛି, ଆଉ ଆମେ ଉପରକୁ ଆଉ ଯାଉନୁ, ଆମେ ତଳ ଦେଇକିରି ଯାଉଛୁ ଆପଣମାନଙ୍କୁ ଦେଖି ଦେଖି। ଓକେ ଗାଇଜ୍, ଏଠି ସବୁ ଡ୍ରେସ୍ ପଟା ଆପଣମାନେ ଦେଖିପାରୁଥିବେ। ଆଉ ଏଠି ସବୁ ଜିନିଷ ପଟା ମାନେ ଆପଣମାନେ ପାଇପାରିବେ। SR ମହଲ ଜୟପୁର ସବୁ ଏଠି ଗାଇଜ୍, ଆଇରନ୍ ସବୁ ଜିନିଷ ପଟା ଆପଣମାନେ ଏଠାରେ ପାଇପାରିବେ ଗାଇଜ୍, ଦେଖିପାରୁଥିବେ। ପ୍ରେସର କୁକର୍ ଏଠି ସବୁ, କରେଣ୍ଟରେ ଚୁଲି, ରୋଷେଇ କରିବା ଚୁଲି, ସବୁ ଜିନିଷ ପତ୍ର ଏଠି ରହିଛି ଗାଇଜ୍। ଏଠି ସବୁ ଜିନିଷ ରହିଛି, ଆପଣମାନେ ଆସିକି କିଣିପାରିବେ। ଆଉ ଏଠାରେ ରହିଛି ଫ୍ୟାନ୍, ପ୍ରେସର କୁକର୍, ସବୁ ଜିନିଷ ପଟା, ଡ୍ରେସ୍ ପଟା ରହିଛି। ଆଉ ଚାଲନ୍ତୁ ସିଆଡ଼େ ବୁଲିକି ଆସିବା। ଓକେ ଗାଇଜ୍, ଏଟା ସବୁ ଫ୍ରିଜ୍ ରହିଛି, ଆଉ ସବୁ ଡ୍ରେସ୍ ପଟା ରହିଛି, ଆଉ ସବୁ ସେଲିଂ ହେଉଛି ଗାଇଜ୍। ଗାଇଜ୍, ଆମେ ଲିଫ୍ଟ ଭିତରେ ପଶିଛୁ ଆଉ ତଳକୁ ଓହ୍ଲାଉଛୁ, ଦେଖିପାରୁଥିବେ। ଗାଇଜ୍, ସାଙ୍ଗେ ସାଙ୍ଗେ ତଳ ଫ୍ଲୋରରେ ଆମେ ପଳାଇ ଆସିଛୁ। ଓକେ ନା କେମିତି ସେମାନେ ଭିଡ଼ିଓ କରୁନାହିଁ। ଗାଇଜ୍, ଏଇଠି ସବୁ ଜିନିଷପତ୍ର ଅଛି, ବଡ଼ି, ମିଲମିକର ସବୁ, ଟମାଟୋ, ନଡ଼ିଆ, ଛତୁ, ସବୁ ଜିନିଷପତ୍ର ଆପଣ ଏଠି ପାଇବେ। ଆମେ ବୁଲାବୁଲି କରିକି ତଳେ ପଳେଇ ଆସିଛୁ। ଆଉ ଚାଲନ୍ତୁ ଗାଇଜ୍, ଆଜି ପାଇଁ ଏତିକି। ଗାଇଜ୍, ଆପଣମାନେ ଦେଖିପାରିଲେ, ଆଉ ଆମମାନେ SR ମହଲ ଭିତରକୁ ବୁଲାବୁଲି କଲୁ। ଆଉ କିଛି ତ କିଣିନୁ ଆମେ ଏଠାରେ, କିଣିବୁ ନାହିଁ, ଆଉ ବାହାର ଦୋକାନରେ ଯାଇକରି କିଣିବୁ, ସପିଂ କରିବୁ। ଓକେ ଗାଇଜ୍, ଏଠାରେ ଆମେ କାଲି ବାବୁ ମଧ୍ୟ ଦେଖିନଥିଲା, କେବେ ଆସିନଥିଲା। ମହଲରେ ବୁଲାବୁଲି କରି ଆମେ ବାହାରିଲୁ ବାହାରକୁ। ଆଉ ଓକେ ଗାଇଜ୍, ଆମେ ଛୋଟିଆ ଦୋକାନରେ ଯାଇକରି ଯାହା କିଣିବାର ଅଛି ସେଇଟା କିଣିକି ନେବୁ। ଓକେ ଗାଇଜ୍, ଚାଲନ୍ତୁ।
ଗାଇଜ୍, ଏଇଠି ସାଉଣ୍ଡ ଇଫେକ୍ଟ ପଡ଼ୁନି। ଇଣ୍ଡିଆ ଭର୍ସେସ୍ ବାଂଲାଦେଶ କ୍ରିକେଟ ଚାଲିଛି ନାଜିନଗର ସ୍କ୍ରିନ୍ରେ।
ପସନ୍ଦ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଗାଇଜ୍। ଓକେ, ପୁଣି ସୁନ୍ଦର ନେକ୍ସଟ ଭିଡ଼ିଓ ଦେଖା guys. Bye bye, tata, take care.